2022 ମସିହାର ସୂର୍ଯ୍ୟାସ୍ତ ଅତି ମନୋରମ ଥିଲା ଏବଂ ତାହା ସହିତ ପରିସମାପ୍ତି ଘଟିଲା 2022 ମସିହାର ଶେଷ କାର୍ଯ୍ୟ ଦିବସ। ସମୟକୁ ଯେପରି କେହି ବାନ୍ଧି ରଖି ପାରନ୍ତି ନାହିଁ, ସେହିପରି ଚାହୁଁ ଚାହୁଁ ଆମଠାରୁ ବିଦାୟ ନେଲା 2022ର 365 କାର୍ଯ୍ୟ ଦିବସ। କିନ୍ତୁ ଢଳୁଥିବା ଏହି ସୂର୍ଯ୍ୟାଲୋକରେ ଜଣେ ଶିଳ୍ପୀ ତାର କଳାରେ ସ୍ୱାଗତ କରୁଥିଲେ ନୂତନ ଆଶା ଓ ନୂତନ ଉଦ୍ଦୀପନାକୁ। ପୁରୀର ସ୍ୱର୍ଣ୍ଣିମ ବେଳାଭୂମିରେ ତାଙ୍କର ବାଲୁକା କଳା ଦେଖଣାହାରୀଙ୍କ ମନରେ ଶିହରଣ ଖେଳାଇ ଦେଉଥିଲା ଆଗାମୀ ଦିନର ସ୍ୱପ୍ନିଳ ଭାବନାକୁ। ଏଥିରେ ରହିଥିଲା ବିଶ୍ୱବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବାର୍ତ୍ତା।
ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି। 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ସମୟ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏ ପୃଥିବୀଠାରୁ କରୋନା ଦୂରେଇ ଯାଉ, ଏଇ ଚିନ୍ତାଧାରା ସହିତ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ବିଶ୍ୱବାସୀଙ୍କୁ ନୂତନ ବର୍ଷ 2023ର ଶୁଭେଚ୍ଛା ଦେବା ସହ ବାଲୁକା ଶିଳ୍ପୀ ଜଣକ ସମସ୍ତଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର କରିଛନ୍ତି ଆହୁରି ଆଗକୁ ଆଗକୁ ପାଦ ଦେବାକୁ। ଯାହା ନେତାଜୀ ମଧ୍ୟ କହିଥିଲେ, "କଦମ କଦମ ବଢ଼ାଇ ଯା" ଏବଂ କବିଗୁରୁ ରବୀନ୍ଦ୍ରନାଥ ଟାଗୋର ମଧ୍ୟ କହିଛନ୍ତି ଯେ ଯଦି ତୋର ଡାକ ଶୁନେ କେউ ନ ଆସେ ଏକଲା ଚଲରେ। ତେବେ 2023 ସମସ୍ତଙ୍କ ପାଇଁ ଶୁଭ ଏବଂ ସମୃଦ୍ଧିମୟ ହେବ ବୋଲି ବାଲୁକା ଶିଳ୍ପୀ ଜଣକ ଆଶା ବ୍ୟକ୍ତ କରିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।